ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଯାତ୍ରା ପୁସ୍ତକ 21 ଅଧ୍ୟାୟ 22 ପଦରୁ 37 ପଦ ମଧ୍ୟରେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଆଦେଶ ଓ ସୁରକ୍ଷା। ଏଇଠି ଏପରି ଲେଖା ଅଛି, କେହି ଯେବେ କୌଣସି ମନୁଷ୍ୟକୁ ଏପରି ପ୍ରହାର କରେ ଯେ ସେ ମରିଯାଏ, ତେବେ ଅବଶ୍ୟ ତାହାର ପ୍ରାଣଦଣ୍ଡ ହେବ। ଯେବେ କୌଣସି ମନୁଷ୍ୟ କାହାକୁ ମାରିବାକୁ ଚେଷ୍ଟା କରେ ନାହିଁ, ମାତ୍ର ପରମେଶ୍ୱରଙ୍କର ଇଚ୍ଛାରେ ତାହାର ହସ୍ତ ଦ୍ୱାରା ତାହାର ମୃତ୍ୟୁ ହୁଏ, ତେବେ ଯେଉଁ ସ୍ଥାନକୁ ସେ ପଳାଇ ପାରେ, ଏପରି ସ୍ଥାନ ଆମ୍ଭେ ତୁମ ପାଇଁ ନିରୂପଣ କରିବା। ମାତ୍ର ଯେବେ କେହି ଛଳନାପୂର୍ବକ ଆପଣା ପ୍ରତିବାସୀକି ବଧ କରିବାକୁ ଦୁଃସାହସ କରେ, ତେବେ ତୁମ୍ଭେ ତାହାର ପ୍ରାଣଦଣ୍ଡ କରିବା ନିମନ୍ତେ ଆମ୍ଭ ବେଦୀ ନିକଟକୁ ତାହାକୁ ନେଇଯିବ। ପୁଣି ଯେ କେହି ଆପଣା ପିତା କି ମାତାକୁ ପ୍ରହାର କରେ, ତାହାର ଅବଶ୍ୟ ପ୍ରାଣଦଣ୍ଡ ହେବ। ଆଉ ଯେ କେହି ମନୁଷ୍ୟକୁ ଚୋରି କରି ଯେବେ ବିକ୍ରୟ କରେ ଅବା ଯେବେ ତାହାର ଅଧିକାରରେ ପ୍ରାପ୍ତ ହୁଏ, ତେବେ ତାହାର ଅବଶ୍ୟ ପ୍ରାଣଦଣ୍ଡ ହେବ। ଯେ କେହି ଆପଣା ପିତା କି ମାତାକୁ ଶାପ ଦିଏ, ତାହାର ଅବଶ୍ୟ ପ୍ରାଣଦଣ୍ଡ ହେବ। ଆଉ ଲୋକମାନେ ଏକ ଆରେକ ସହିତ ବିବାଦ କରୁ କରୁ ଏକ ଜଣ ଅନ୍ୟ ଜଣକୁ ପ୍ରସ୍ତରରେ ବା ମୁଷ୍ଟିରେ ଆଘାତ କରେ, ସେ ଯେବେ ନ ମରି ଶଯ୍ୟାଗତ ହୁଏ ଓ ପଶ୍ଚାତ୍ ଉଠି ଯଷ୍ଟି ଧରି ବାହାରେ ବୁଲେ, ତେବେ ସେଇ ପ୍ରହାରକ ନିର୍ଦ୍ଦୋଷ ହେବ। କେବଳ ତାହାକୁ ତାହାର କର୍ମ କ୍ଷତିର ଓ ଚିକିତ୍ସାର ବ୍ୟୟ ଦେବାକୁ ପଡ଼ିବ। ଆଉ କେହି ଆପଣା ଦାସ ବା ଦାସୀକି ଯଷ୍ଟି ଦ୍ୱାରା ପ୍ରହାର କଲେ, ସେ ଯେବେ ତାହା ହସ୍ତରେ ମରେ, ତେବେ ସେ ଅବଶ୍ୟ ଦଣ୍ଡନୀୟ ହେବ। ମାତ୍ର ସେ ଯେବେ ଏକ ବା ଦୁଇ ଦିନ ବଞ୍ଚେ, ତେବେ ସେ ଦଣ୍ଡନୀୟ ହେବ ନାହିଁ, କାରଣ ସେ ତାହାର ରୂପା ସ୍ୱରୂପ। ଆଉ ପୁରୁଷମାନେ ପରସ୍ପର ବିବାଦ କରୁ କରୁ କୌଣସି ଗର୍ଭବତୀ ସ୍ତ୍ରୀକି ପ୍ରହାର କଲେ, ଯେବେ ତାହାର ଗର୍ଭପାତ ହୁଏ, ମାତ୍ର ପଶ୍ଚାତ୍ ଆଉ କୌଣସି ଆପଦ ନ ଘଟେ, ତେବେ ସେଇ ସ୍ତ୍ରୀର ସ୍ୱାମୀ ଯେରୂପ ଦାବୀ କରିବ, ତଦନୁସାରେ ତାହାର ଅବଶ୍ୟ ଅର୍ଥଦଣ୍ଡ ହେବ। ପୁଣି ସେ ବିଚାରକର୍ତ୍ତାମାନଙ୍କର ନିର୍ଦ୍ଧାରଣ ଅନୁସାରେ ତାହା ଦେବ। ମାତ୍ର ଯେବେ କୌଣସି ଆପଦ ଘଟେ, ତେବେ ତାହାର ପ୍ରାଣ ପରିଶୋଧରେ ପ୍ରାଣ, ଚକ୍ଷୁ ପରିଶୋଧରେ ଚକ୍ଷୁ, ଦନ୍ତ ପରିଶୋଧରେ ଦନ୍ତ, ହସ୍ତ ପରିଶୋଧରେ ହସ୍ତ, ଚରଣ ପରିଶୋଧରେ ଚରଣ, ଦାନ୍ତ ପରିଶୋଧରେ ଦାନ୍ତ, କ୍ଷତ ପରିଶୋଧରେ କ୍ଷତ, ନୋଳା ପରିଶୋଧରେ ନୋଳା ଦଣ୍ଡ ହେବ। ଆଉ କେହି ଆପଣା ଦାସ କି ଦାସୀର ଚକ୍ଷୁରେ ଆଘାତ କଲେ, ଯେବେ ତାହା ନଷ୍ଟ ହୁଏ, ତେବେ ସେ ତାହାର ଚକ୍ଷୁ ସକାଶେ ତାହାକୁ ମୁକ୍ତ କରିଦେବ। ପୁଣି ଆଘାତ ଦ୍ୱାରା ଆପଣା ଦାସ କି ଦାସୀର ଦନ୍ତ ଭଗ୍ନ କଲେ, ସେ ସେଇ ଦଣ୍ଡ ସକାଶେ ତାହାକୁ ମୁକ୍ତ କରିଦେବ। ଆଉ ଗୋରୁ କୌଣସି ପୁରୁଷ କି ସ୍ତ୍ରୀକି ବିନ୍ଧିଲେ ଯେବେ ସେ ମରେ, ତେବେ ସେଇ ଗୋରୁ ପ୍ରସ୍ତର ଦ୍ୱାରା ହତ ହେବ, ପୁଣି ତାହାର ମାଂସ ଅଖାଦ୍ୟ ହେବ। ମାତ୍ର ଗୋରୁ ସ୍ୱାମୀ ଦଣ୍ଡ ଯୋଗ୍ୟ ହେବ ନାହିଁ। ମାତ୍ର ସେଇ ଗୋରୁ ପୂର୍ବେ ବିନ୍ଧୁଥାଏ, ଏଥିର ପ୍ରମାଣ ତାହାର ସ୍ୱାମୀକି ଦିଆଗଲେ ହେଁ ତାକୁ ନ ବାନ୍ଧିବା ସକାଶୁ ସେ ଯେବେ କୌଣସି ପୁରୁଷ କି ସ୍ତ୍ରୀ କି ମାରି ପକାଏ, ତେବେ ସେଇ ଗୋରୁ ପ୍ରସ୍ତର ଦ୍ୱାରା ହତ ହେବ, ପୁଣି ତାହାର ସ୍ୱାମୀର ମଧ୍ୟ ପ୍ରାଣଦଣ୍ଡ ହେବ। ଯଦ୍ୟପି ତାହାର ପ୍ରାଣ ନିମନ୍ତେ ପ୍ରାୟଶ୍ଚିତ ନିରୂପିତ ହୁଏ, ତେବେ ସେ ପ୍ରାଣ ମୁକ୍ତି ନିମନ୍ତେ ସମୁଦାୟ ନିରୂପିତ ମୂଲ୍ୟ ଦେବ। ଗୋରୁ ପୁତ୍ରକୁ କି କନ୍ୟାକୁ ବିନ୍ଧିଲେ ଏହି ଶାସନ ଅନୁସାରେ ଦଣ୍ଡିତ ହେବ। ଗୋରୁ ପୁତ୍ରକୁ କି କନ୍ୟାକୁ ବିନ୍ଧିଲେ ଏହି ଶାସନ ଅନୁସାରେ ଦଣ୍ଡିତ ହେବ। କାହାର ଗୋରୁ ଯେବେ କାହାର ଦାସ କି ଦାସୀ କି ବିନ୍ଧେ, ତେବେ ସେ ତାହାର ପ୍ରଭୁକୁ 30 ସେକଲ ରୂପା ଦେବ, ଆଉ ଗୋରୁ ପ୍ରସ୍ତର ଦ୍ୱାରା ହତ ହେବ। ଆଉ କେହି ଯେବେ କୌଣସି କୂପ ଅନାବୃତ କରେ କିମ୍ବା କୂପ ଖୋଳି ତାହା ଆବୃତ ନ କରେ, ତେବେ ତହିଁ ଭିତରେ କୌଣସି ଗୋରୁ କି ଗଧ ପଡ଼ିଲେ ସେଇ କୂପର କର୍ତ୍ତା ତହିଁର ପରିଶୋଧ କରିବ। ସେ ସେମାନଙ୍କ ସ୍ୱାମୀ କି ରୂପା ମୂଲ୍ୟ ଦେବ, ମାତ୍ର ମୃତ ପଶୁ ତାହାର ହେବ। ଆଉ ଏକ ଜଣର ଗୋରୁ ଅନ୍ୟ ଜଣର ଗୋରୁକୁ ବିନ୍ଧିଲେ ସେ ଯେବେ ମରେ, ତେବେ ସେମାନେ ଜୀବିତ ଗୋରୁକୁ ବିକ୍ରୟ କରି ତହିଁର ମୂଲ୍ୟ ଦୁଇ ଭାଗ କରିବେ। ପୁଣି ମୁକ୍ତ ଗୋରୁକୁ ମଧ୍ୟ ଦୁଇ ଭାଗ କରିନେବେ। ମାତ୍ର ଗୋରୁ ପୂର୍ବେ ବିନ୍ଧୁଥିବାର ଜାଣି ଯେବେ ତାହାର ସ୍ୱାମୀ ତାକୁ ସାବଧାନରେ ରଖି ନଥାଏ, ତେବେ ସେ ଗୋରୁ ପରିଶୋଧରେ ଗୋରୁ ଅବଶ୍ୟ ଦେବ, ମାତ୍ର ମୃତ ଗୋରୁ ତାହାର ନିଜର ହେବ। ଆସନ୍ତୁ ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର କେବଳ ଜୀବନର ପ୍ରଭୁ ଅଟନ୍ତି। ହତ୍ୟା ବିରୁଦ୍ଧରେ ଦୃଢ଼ ନିୟମ ଈଶ୍ୱରଙ୍କର ଅଧିକାରକୁ ଘୋଷଣା କରେ। ଆଜିର ଅଂଶରେ ପ୍ରଥମେ ଚାରୋଟି ପାପକୁ ଅନ୍ତର୍ଭୁକ୍ତ କରେ, ଯାହା ହତ୍ୟାକାଣ୍ଡରେ ଏବଂ ଅନ୍ୟ ଲୋକଙ୍କ ଉପରେ ହେଉଥିବା ଯନ୍ତ୍ରଣା ପାଇଁ ଆର୍ଥିକୀୟ କ୍ଷତିପୂରଣ ପ୍ରଦାନ କରେ। ତାହାପରେ ଏହି ଅଂଶରେ ପଶୁମାନଙ୍କ ଦ୍ୱାରା ମଣିଷର ଆଘାତ ହେଲେ କିମ୍ବା ମଣିଷମାନଙ୍କ ଦ୍ୱାରା ପଶୁମାନଙ୍କର ଆଘାତ ହେଲେ ମନୁଷ୍ୟ ଜୀବନର କ୍ଷତିକୁ ଈଶ୍ୱର ଦୃଢ଼ ଭାବରେ ଦଣ୍ଡ ଦିଅନ୍ତି, ଯଦିଓ ଏହା ଏକ ପଶୁ ଦ୍ୱାରା ହୋଇଥାଏ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ତାହା ଆମମାନେ ଦେଖିବା। ଈଶ୍ୱର ମନୁଷ୍ୟର ଜୀବନକୁ ମୂଲ୍ୟବାନ ମନେ କରନ୍ତି। ଅତଏବ ଈଶ୍ୱର ନିଶ୍ଚିତ କରିଛନ୍ତି ଯେ ଯିଏ ଅନ୍ୟର ଜୀବନକୁ ଅବମାନନାରେ ରଖିଛି, ସେ ଯଥାର୍ଥ ରୂପେ ଦଣ୍ଡିତ ହେବ। ତଥାପି ଦୁର୍ଘଟଣା ବଶତଃ ହତ୍ୟା କରିଥିବା ବ୍ୟକ୍ତିଙ୍କ ପାଇଁ ଈଶ୍ୱର ଆଶ୍ରୟ ନଗର ପ୍ରଦାନ କରିଥିଲେ, ଯେଉଁଠିକି ସେହି ବ୍ୟକ୍ତି ପଳାୟନ କରି ରକ୍ଷା ପାଇବ। ମୁଁ କ'ଣ ଅନ୍ୟମାନଙ୍କ ଜୀବନକୁ ମୂଲ୍ୟବାନ ମନେ କରେ କି, ଯେପରି ମୋ ନିଜ ଜୀବନକୁ ମନେ କରୁଅଛି? ଆଜିର ଚିନ୍ତାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ମାନେ ଦେଖୁ। ଆଇନର ଆତ୍ମା ଯେଉଁମାନେ ଅନିଚ୍ଛାକୃତ ଭାବରେ ଯନ୍ତ୍ରଣା ଭୋଗୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଦୟା ଥିଲା। ଆଜିର ବିଶ୍ୱାସୀମାନଙ୍କ ମନୋଭାବ କ'ଣ ଭିନ୍ନ କି? ଆସୁ ଆମ୍ଭେ ନିଜ ଉପରେ ପ୍ରତିଫଳିତ କରୁ ଓ ଦେଖୁ, ଯେଉଁମାନେ ଆଜିର ରାଜନୈତିକ କିମ୍ବା ସାମାଜିକ ଅର୍ଥନୈତିକ ସଂରଚନା ଯୋଗୁଁ ଦୁଃଖ ଭୋଗୁଛନ୍ତି, ସେମାନଙ୍କୁ ଆଲିଙ୍ଗନ କରିବା ପରିବର୍ତ୍ତେ ଯେଉଁମାନେ ଦୁଃଖ ଭୋଗ କରୁଛନ୍ତି, ସେମାନଙ୍କୁ କ'ଣ ଦେଖା ନ କରୁ? ଈଶ୍ୱର ଆଜିର ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଆମମାନଙ୍କୁ ସବୁବେଳେ ସତର୍କତାର ସହିତ ସେବା କାର୍ଯ୍ୟ କରିବା ନିମନ୍ତେ ଆମମାନଙ୍କୁ ଅନୁଗ୍ରହ କର। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।